ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକଙ୍କର ଗହଳି ବିଭିନ୍ନ ସ୍ଥଳୀରେ ଲାଗୁଛି, ଆଉ ସବୁଜ ବନାନୀ ମନୋରମ ପରିବେଶ ଭିତରେ ବଣଭୋଜି କରିବା ପାଇଁ ଲୋକେ ଛୁଟି ଆସୁଛନ୍ତି। ନୂଆ ଏକ ପର୍ଯ୍ୟଟନ ସ୍ଥଳୀ ଗଡ଼ପଦର, ଝରଣା, ପ୍ରକୃତିର ମନୋରମ ଦୃଶ୍ୟ, ଯୁଆଡ଼େ ଦେଖିବେ ସେଠି ସବୁଜିମା। ଜୟପୁର ସହରଠାରୁ ବନ ପାହାଡ଼ ଘେରା ଏ ସ୍ଥାନଟି ମାତ୍ର 3 କିଲୋମିଟର ଦୂରରେ। ପରିବାର ସହିତ ପ୍ରତିଦିନ ଭୋଜି କରିବା ପାଇଁ ଏଠାରେ ଭିଡ଼ ଲାଗୁଛି, ଆଉ ଏ ସ୍ଥାନରେ ଭୋଜି ଭାତର ବେଶ ଆସର ବି ଜମୁଛି।
ପିକନିକ୍ ନାଁଟି ଶୁଣିଲେ ଯେମିତି ଖୁସି ଲାଗେ, ଆଉ ପିକନିକ୍ ମନେଇବା ପାଇଁ ତାଠୁ ଅଧିକା ଖୁସି। ବର୍ତ୍ତମାନ ଆମେ ଅଛୁ ଜୟପୁର ସହରର ଗଡ଼ପଦରରେ। ଆପଣ ଦେଖିପାରୁଥିବେ ପଛର ଛବି, ଏଭଳି ଏକ ସ୍ଥାନ। ଆଉ ପିକନିକ୍ କରିବା ପାଇଁ ହେଲେ ଆବଶ୍ୟକତା ପଡ଼ିଥାଏ ଘରଠାରୁ, ସହରଠାରୁ ଟିକେ ଦୂରରେ ଏଭଳି ଏକ ନିଛାଟିଆ ଜାଗା, ଯେଉଁଠି ପାଣିର ସୁବିଧା ଥିବ ଏବଂ ଝରଣାର ଯଦି ସୁବିଧା ଥିବ, ତାହେଲେ ତାଠୁ ମଜା ଅଧିକା। ହୁଏତ ଏଭଳି ଜାଗା ଆଉ ଏଭଳି ସ୍ଥାନ ସବୁଠି ମିଳେ ନାହିଁ, କିନ୍ତୁ କୋରାପୁଟ ଜିଲ୍ଲାରେ ସବୁଠୁ ଦେଖିବା ପିକନିକ୍ର ସ୍ପଟ୍। ଏ ହେଉଛି ଗଡ଼ପଦରର ଏକ ପିକନିକ୍ ସ୍ପଟ୍, ଯେଉଁଠି ଝରି ଆସୁଛି ଝରଣା ପାଣି, ଆଉ ୟାର ଭିତରେ ମଜା ନେଉଛନ୍ତି ଛୋଟଠୁ ବଡ଼। କିଏ ତ ଫଟୋ କାଢୁଛି ଆଉ କିଏ ତ ପାଣିରେ ମଜା ନେଉଛି। ବଡ଼ ପାହାଡ଼ ଭିତରେ ରହିଥିବା ଏ ସ୍ଥାନକୁ ହୁଏତ ଲୋକଙ୍କର ନଜର କମ୍ ରହିଛି, କିନ୍ତୁ ଯାତାୟାତର ପଥ ସେତିକି ସୁଗମ ନାହିଁ, କିନ୍ତୁ ପିକନିକ୍ କରିବାକୁ ମଜା ଅଧିକା ଲାଗିଥାଏ। ପିଲାମାନେ ମଧ୍ୟ ଖେଳୁଛନ୍ତି, ବଡ଼ମାନେ ମଧ୍ୟ ପିକନିକ୍ ମନାଉଛନ୍ତି। ସେମାନଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା କରିବା, କାରଣ ଆମେ ବି ସେମାନଙ୍କ ସହିତ ଟିକେ ମଜା କରିବା ପାଇଁ ଚେଷ୍ଟା କରୁଛୁ, କାରଣ ଏଭଳି ଏକ ପରିବେଶ ଭିତରେ ନିଶ୍ଚିତ ରୂପରେ ଆପଣଙ୍କୁ ଘରୁ ବାହାରିବାକୁ ସମୟ ନଥିଲା, କିନ୍ତୁ ଆଜି ପିକନିକ୍ କରିବା ପାଇଁ ଗୋଟେ ଜାଗା ଅଛି। କ'ଣ କ'ଣ ସବୁ ରୋଷେଇ ହେଇଛି ଆଜି?
ଚିଲି ଚିକେନ ହେଇଛି, ମଟର ପନିର ହେଇଛି, ଗ୍ରୀନ୍ ଇଏ ଭଜା ଗୋଟେ ହେଇଛି, ମିକ୍ସ ଭଜା ହେଇଛି, ଫ୍ରାଏ ରାଇସ୍ ହେଇଛି, ଆଉ ମାଛ ହେଇଛି, ଏମିତି ସବୁ।
କେମିତି ଘର ଭିତରେ ରୋଷେଇ ଏତେ ହଉନଥିଲା, କିନ୍ତୁ ଏଇ ଜାଗାରେ ରୋଷେଇ?
ବହୁତ ମଜା ଲାଗୁଛି, କାରଣ ଫ୍ୟାମିଲି ଧରିକି ଆସିବା, ଗେଟ୍ ଟୁଗେଦର, ସେଇଟା ଗୋଟେ ଅଲଗା ତାର ଇଏ ଥାଏ। ଆଉ ଘରେ ରୋଷେଇ କରି ଖାଇବା ଆଉ ବାହାରେ ରୋଷେଇ କରିବା ଭିତରେ ଫରକ ରହୁଛି, ତେଣୁକରି ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ଏଭଳି ଏକ ସ୍ଥାନ ଆଗରୁ ଆସିଥିଲ ନା ଏଇଟା ପ୍ରଥମ ଆପଣମାନଙ୍କର?
ନାଇଁ, ଆଗରୁ ବି ଆସିଛୁ, କିନ୍ତୁ ଏଥର ଆସିଛୁ। ସବୁବେଳେ ତ ଘରେ ରୋଷେଇ ହେଉଛି, କିନ୍ତୁ ଏଥର ଘର ପରିବାର ସାଙ୍ଗେ ଟିକେ ମଜାମସ୍ତି କରିବା ପାଇଁ ଆମେ ଆସିଛୁ। ଆଉ
ଝରଣା ବି ଅଛି।
ବହୁତ ଭଲ ଲାଗୁଛି, ଝରଣା ଅଛି, ସମସ୍ତେ ଅଛନ୍ତି, ମଜାମସ୍ତି ଚାଲିଛି। ଆଉ
ନିଶ୍ଚିତ ରୂପରେ ହୁଏତ ପିକନିକ୍ କରିବା ପାଇଁ ଘରୁ ଜଣେ ଦୁଇ ଜଣ କେହି ବାହାରିକି ପଳେଇ ଯାଉଥିଲେ, କିନ୍ତୁ ପରିବାର ସହିତ ବୋଉଠାରୁ ଆରମ୍ଭ କରି ପୁଅ ସହିତ ସବୁ ଆସିବା, ଏଭଳି ଏକ ପିକନିକ୍ ମଜା ମନେଇବା, ନିଶ୍ଚିତ ରୂପରେ କହିପାରିବା ଗୋଟେ ଖୁସିର ମାହୋଲ ରହିଥାଏ। ଆଉ ଏସବୁ ଭିତରେ ପିଲାମାନଙ୍କର ମଜା ମଧ୍ୟ ଦ୍ୱିଗୁଣିତ ହୋଇଯାଏ। କ'ଣ କେମିତି ଲାଗୁଛି ପିକନିକ୍ କରି ଏଠି?
ବହୁତ ବଢ଼ିଆ ଲାଗୁଛି। ଏଠି ଆମେ ସମସ୍ତେ ବର୍ଷ ଲାଷ୍ଟରେ ଆମେ ଆସି ସମସ୍ତେ ପରିବାର ସହିତ 4-5 ଜଣ ପରିବାର ମିଶିକି ଏଇଠି ବହୁତ ଭଲ ଭାବରେ ପିକନିକ୍ ମନେଇବାକୁ ଆସୁଛୁ। ଯେମିତି ଆମେ +2 ପିଲା, ଆମେଙ୍କର ବହୁତ ପରିଶ୍ରମ କରୁଛୁ ଆମେ +2 ପାଇଁ, କିନ୍ତୁ ଗୋଟେ ଦିନ ଆମକୁ ଫ୍ରି ମିଳୁଛି, ଯେଉଁଟାକି ଆମେ ପରିବାର ସହିତ ଏତେ ମସ୍ତି କରୁଛୁ, ମଜା କରୁଛୁ। ତ ଆଜି ଲାଷ୍ଟ ଡେ ବର୍ଷର, ତ କାଲି ଆମେ ନ୍ୟୁ ଇୟର ସେଲିବ୍ରେଟ୍ କରିବୁ, ବଟ୍ ଏଇଠି ମୋ ପରିବାର ପୁରା ଅଛନ୍ତି। ମୋର ପରିବାର ସହିତ ମୁଁ ବହୁତ ଏନ୍ଜୟ କରୁଛି।
ଆଜ୍ଞା, କ'ଣ କେମିତି କହିବେ, ରାସ୍ତାଘାଟ ଠାରୁ ଆରମ୍ଭ କରିକି ଏଭଳି ଏକ ଜାଗା, ଝରଣା ବହି ଆସୁଛି, ଆପଣ ସମସ୍ତେ ଆସିଛନ୍ତି।
ଏ ପିକନିକ୍ ସ୍ପଟ୍ଟା ତ ବହୁତ ବଢ଼ିଆ ସ୍ପଟ୍ ଅଛି, ପର ସରକାର ଟିକେ ଦୃଷ୍ଟି ଦେବା ଦରକାର, କାହିଁକିନା ରାସ୍ତା ବିଲକୁଲ ନାହିଁ। ବହୁତ ସାରା ଲୋକ ଏଠି ଜମା ହେଉଛନ୍ତି ପିକନିକ୍ ପାଇଁ। ଏଠି ଝରଣା ଅଛି, ପାହାଡ଼ ଅଛି, ଖୁବ୍ ସୁନ୍ଦର ଜାଗା। ତ ଆଜି ଯେହେତୁ ନୂଆ ବର୍ଷ କାଲି ଷ୍ଟାର୍ଟ ହେଉଛି, ତ ପୁରା ସପରିବାର ଆମେ ଏଠି ଆସି ପହଞ୍ଚୁ ପିକନିକ୍ କରିବା ଲାଗି, ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ବହୁତ ଖୁସି ଲାଗୁଛି। ସମସ୍ତଙ୍କ ପାଖରୁ ଗୋଟିଏ କଥା ଆମେ ଶୁଣିଲେ, ଖୁସି ଲାଗୁଛି ଏବଂ ଭଲ ଲାଗୁଛି, କିନ୍ତୁ ଆବଶ୍ୟକତା ରହିଛି ଏଭଳି ସ୍ଥାନର ବିକାଶ କରିବା, ରାସ୍ତାଘାଟ ନିର୍ମାଣ କରିବା। ହୁଏତ ଆମେ ଯେଉଁ ବାହାରି ରାଜ୍ୟ, ବାହାରି ଜିଲ୍ଲା ଉପରେ ଯାଇ ପିକନିକ୍ କଥା ବା ବୁଲିବା ପାଇଁ ଯେଉଁ ମଜା ନେଉଥିଲୁ, ଆମ ନିଜ ଜାଗାରେ ରହିଥିବା ସ୍ଥାନକୁ ଆମେ ଯାଇ ବୁଲିପାରିବା। ନିଶ୍ଚିତ ରୂପେ କହିବା, ଏହି ସ୍ଥାନକୁ ଆପଣମାନେ ମଧ୍ୟ ଆସନ୍ତୁ ଆଉ ଏଭଳି ପିକନିକ୍ର ମଜା ନିଅନ୍ତୁ। ଗଡ଼ପଦରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।